ପାର୍ବଣ ଋତୁରେ ଚଳଚଞ୍ଚଳ ପଲ୍ଲୀଠୁ ସହର। ଦଶଭୁଜା ମା ଦୁର୍ଗାଙ୍କ ପରେ ଧରାପୃଷ୍ଠରେ ଅବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ସହରର ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆକର୍ଷଣୀୟ ତୋରଣ ସହ ମାଙ୍କ ମୂର୍ତ୍ତିକୁ ସଜାଇବାରେ ଲାଗିଛନ୍ତି ଶିଳ୍ପୀକୁଳ। ତେବେ ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ପୂଜା ହେଉଥିବାରୁ ମଣ୍ଡପଗୁଡ଼ିକରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ପାଇଁ ବେଶ୍ ଖୁସି ଅଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଜାଗାରେ ମାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କେନ୍ଦ୍ରାପଡ଼ାରେ ମା ବିମଳାଙ୍କ ପୀଠରେ କଟକ କାରିଗରମାନଙ୍କ ଦ୍ୱାରା ହୋଇଛି କାରୁକାର୍ଯ୍ୟ ପ୍ରସ୍ତୁତି। ଚଳିତ ବର୍ଷ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ସଫଳତା ପାଇଁ ପୂରା ଦମରେ ଅଣ୍ଟା ଭିଡ଼ିଛନ୍ତି ଆୟୋଜକମାନେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କର ପୂଜା। ତେବେ ଏଥିପାଇଁ କେନ୍ଦ୍ରାପଡ଼ା ଚଳଚଞ୍ଚଳ। କେନ୍ଦ୍ରାପଡ଼ା ସହରରେ ଏବେ ସବୁଆଡ଼େ ଚଳଚଞ୍ଚଳ, କାହିଁକିନା ଯେତେବେଳେ କି ମା ଗଜଲକ୍ଷ୍ମୀ ଧରା ପୃଷ୍ଠକୁ ଅବତରଣ କରିବେ, ଧନଦାତ୍ରୀ ମା ଆସିବେ, ସେଥିପାଇଁ ଆମେ
କ୍ଲବ ଗଣାମାଲ, କେନ୍ଦ୍ରାପଡ଼ା।
କ'ଣ ସବୁ ରହିଛି ପ୍ରୋଗ୍ରାମ?
ଆମର ପ୍ରୋଗ୍ରାମ ରହିଛି, ମେଲୋଡ଼ି ରହିଛି, ବାଜା, ଢୋଲ, ଘଣ୍ଟ ଏସବୁ ରହିଛି ଏବଂ ଚାନ୍ଦି ସାଜ ଆମର 4 ବର୍ଷର ହେଇଛି, 1 କୁଇଣ୍ଟାଲ 10 କିଲୋର ଚାନ୍ଦିରେ, ପ୍ଲସ୍ 60 ବର୍ଷ 65 ବର୍ଷର ମେଢ଼।
କ'ଣ ଏଥର ଡିଫରେନ୍ସ ରହିଛି? ଲୋକ 2 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ରହିଥିଲା, କ'ଣ?
ଆମର 2 ବର୍ଷ ପୂର୍ବରୁ ଯାହା ହେଇଥିଲା ତାଠୁ ଅଧିକ ହେଇଛି ଏ ବର୍ଷ ପ୍ରୋଗ୍ରାମ। ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ତେବେ ଆପଣ ଦେଖିବେ, ଚାନ୍ଦି ଦେଖନ୍ତୁ କିଭଳି ଭାବରେ ଯେଉଁ ରହିଛନ୍ତି କାରିଗରମାନେ ଶେଷ ପର୍ଯ୍ୟାୟରେ, କାହିଁକିନା କାଲି ସନ୍ଧ୍ୟା ଭିତରେ ମା ପୂଜା ପାଇବେ, ସେଥିପାଇଁ ସବୁ ପ୍ରକାର ଚଳଚଞ୍ଚଳ ରହିଛନ୍ତି। ତେବେ କଟକରୁ ଆସିଛନ୍ତି କାରିଗରମାନେ, ତାଙ୍କର ଶେଷ ପର୍ଯ୍ୟାୟରେ 2-3 ଦିନ ହେବ ସେମାନେ ଚେଷ୍ଟା କରୁଛନ୍ତି କି କିଭଳି ଭାବରେ ସୁରୁଖୁରୁରେ ଏବଂ ସମୟ ପୂର୍ବରୁ କାର୍ଯ୍ୟ ନିର୍ବାହ କରାଯିବ। ଭାଇ, କ'ଣ କହିବେ, ଏ ଯେଉଁ କାର୍ଯ୍ୟ କେତେ ଦିନ ହେଲାଣି ଚାଲିଲାଣି, କ'ଣ କେତେ?
କାର୍ଯ୍ୟ ଆମର କାଲିଠାରୁ ଏ ସଫାସଫି କାମ ସରିଗଲା। ଆଜି କେବଳ ଆମର ଏ ଚାନ୍ଦିଟା ସାଜ ସଜା ହେଇଗଲେ ମାଆଙ୍କ ଉପରକୁ ଉଠିଯିବ। ଆଉ
କେତେ ଖୁସି ଅଛନ୍ତି 2 ବର୍ଷ ହେଲାଣି କୋଭିଡ଼ ପାଇଁ?
2 ବର୍ଷ ହେଲାଣି ଆମେ କୋଭିଡ଼ ପାଇଁ ଯେଉଁ ଦୁଃଖରେ ଥିଲୁ, ଏବେ ଆମେ ସପରିବାର ସହ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ
କେନ୍ଦ୍ରାପଡ଼ାର ଗଣପର୍ବ ଯେତେବେଳେ କି ମାଉସୀ, ଆପଣ କେନ୍ଦ୍ରାପଡ଼ାର ଗଣପର୍ବ, ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ। ବହୁତ ଦିନ ହେଲାଣି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ କହିଲେ ସାରା ଓଡ଼ିଶାରେ ପ୍ରସିଦ୍ଧ। ଆପଣ କେତେ ଖୁସି ଅଛନ୍ତି?
ଆମର ବହୁତ ଖୁସି, ବହୁତ ବହୁତ ଖୁସି।
କ'ଣ ଡାକୁଛନ୍ତି?
ଚାଷ କେମିତି ହେଇଯାଉ ଭଲ ମନ୍ଦରେ, ଭଲରେ ହଉ ଠାକୁରଙ୍କର ଏ ବର୍ଷ। ଆଉ
କାଲି ଠାକୁର ଆସିବେ, ମା ଧରାପୂର୍ଣ୍ଣ କରିବେ, କେତେ ଖୁସି ଲାଗୁଛି, କ'ଣ ବାର୍ତ୍ତା ରହିବ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କେମିତି ଭଲରେ ଭଲରେ ଆମର ଭସାଣି ଯାଏ ମାନେ ସରିଯାଉ। ଆମେ 2 ବର୍ଷ କରୋନା କୋଭିଡ଼ ଭିତରେ ରହିକି ଆମେ ବହୁତ ମାନେ ଦୁଃଖରେ ଥିଲୁ। 2 ବର୍ଷ ପରେ ଆଜି ଏ ବର୍ଷ ଯେଉଁ ହେଉଛି ବହୁତ ଧୁମଧାମରେ ହେବ ବୋଲି ଆଶା ରଖିଛୁ। ପୂଜାରେ ବୁଲାବୁଲି କଲେ ଜଣାପଡ଼ିବ ଆମେ କେତେ ଏକ୍ସାଇଟେଡ୍ ଅଛୁ।
2 ବର୍ଷ ହେଲାଣି ବନ୍ଦ ରହିଥିଲା, କେବେ ଦେଖିବ ଟାଉନ ଭିତରେ ବହୁତ ସଜାସଜି?
ବହୁତ ସଜାସଜି ଏଥର 2 ବର୍ଷ ଅପେକ୍ଷା ଏ ବର୍ଷ ସବୁଆଡ଼େ ମାନେ ବହୁତ କିଛି ଡେକୋରେସନ୍ ହେଇଛି। ବହୁତ ଖୁସି ବି ଆମେ ଅଛୁ, ବହୁତ ଏକ୍ସାଇଟେଡ୍ ବି ଅଛୁ।
ତେବେ ଆପଣ ଶୁଣୁଥିଲେ କି ସମସ୍ତେ ଏଥିପ୍ରତି କିଏ ଧ୍ୟାନ ଦେଉଛନ୍ତି, କାରଣ 2 ବର୍ଷ ହେଲାଣି କୋଭିଡ଼ ମହାମାରୀ ପାଇଁ ବନ୍ଦ ରହିଥିଲା। ତେବେ ଆମ ସହିତ ନନା ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ନନା ଆସିବେ, କ'ଣ କହିବେ ମାଙ୍କ ବିଷୟରେ?
ଏଠି ହେଲା ମା ବିମଳାଙ୍କ ପୀଠ। ମା ବିମଳାଙ୍କ ପୀଠ ସାମ୍ନାରେ ଲକ୍ଷ୍ମୀଙ୍କ ମୂର୍ତ୍ତି।
କ୍ଲବ ଗଣାମାଲ, କେନ୍ଦ୍ରାପଡ଼ା।
କ'ଣ ସବୁ ରହିଛି ପ୍ରୋଗ୍ରାମ?
ଆମର ପ୍ରୋଗ୍ରାମ ରହିଛି, ମେଲୋଡ଼ି ରହିଛି, ବାଜା, ଢୋଲ, ଘଣ୍ଟ ଏସବୁ ରହିଛି ଏବଂ ଚାନ୍ଦି ସାଜ ଆମର 4 ବର୍ଷର ହେଇଛି, 1 କୁଇଣ୍ଟାଲ 10 କିଲୋର ଚାନ୍ଦିରେ, ପ୍ଲସ୍ 60 ବର୍ଷ 65 ବର୍ଷର ମେଢ଼।
କ'ଣ ଏଥର ଡିଫରେନ୍ସ ରହିଛି? ଲୋକ 2 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ରହିଥିଲା, କ'ଣ?
ଆମର 2 ବର୍ଷ ପୂର୍ବରୁ ଯାହା ହେଇଥିଲା ତାଠୁ ଅଧିକ ହେଇଛି ଏ ବର୍ଷ ପ୍ରୋଗ୍ରାମ। ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ତେବେ ଆପଣ ଦେଖିବେ, ଚାନ୍ଦି ଦେଖନ୍ତୁ କିଭଳି ଭାବରେ ଯେଉଁ ରହିଛନ୍ତି କାରିଗରମାନେ ଶେଷ ପର୍ଯ୍ୟାୟରେ, କାହିଁକିନା କାଲି ସନ୍ଧ୍ୟା ଭିତରେ ମା ପୂଜା ପାଇବେ, ସେଥିପାଇଁ ସବୁ ପ୍ରକାର ଚଳଚଞ୍ଚଳ ରହିଛନ୍ତି। ତେବେ କଟକରୁ ଆସିଛନ୍ତି କାରିଗରମାନେ, ତାଙ୍କର ଶେଷ ପର୍ଯ୍ୟାୟରେ 2-3 ଦିନ ହେବ ସେମାନେ ଚେଷ୍ଟା କରୁଛନ୍ତି କି କିଭଳି ଭାବରେ ସୁରୁଖୁରୁରେ ଏବଂ ସମୟ ପୂର୍ବରୁ କାର୍ଯ୍ୟ ନିର୍ବାହ କରାଯିବ। ଭାଇ, କ'ଣ କହିବେ, ଏ ଯେଉଁ କାର୍ଯ୍ୟ କେତେ ଦିନ ହେଲାଣି ଚାଲିଲାଣି, କ'ଣ କେତେ?
କାର୍ଯ୍ୟ ଆମର କାଲିଠାରୁ ଏ ସଫାସଫି କାମ ସରିଗଲା। ଆଜି କେବଳ ଆମର ଏ ଚାନ୍ଦିଟା ସାଜ ସଜା ହେଇଗଲେ ମାଆଙ୍କ ଉପରକୁ ଉଠିଯିବ। ଆଉ
କେତେ ଖୁସି ଅଛନ୍ତି 2 ବର୍ଷ ହେଲାଣି କୋଭିଡ ପାଇଁ?
2 ବର୍ଷ ହେଲାଣି ଆମେ କୋଭିଡ଼ ପାଇଁ ଯେଉଁ ଦୁଃଖରେ ଥିଲୁ, ଏବେ ଆମେ ସପରିବାର ସହ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ
କେନ୍ଦ୍ରାପଡ଼ାର ଗଣପର୍ବ ଯେତେବେଳେ କି ମାଉସୀ, ଆପଣ କେନ୍ଦ୍ରାପଡ଼ାର ଗଣପର୍ବ, ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ। ବହୁତ ଦିନ ହେଲାଣି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ କହିଲେ ସାରା ଓଡ଼ିଶାରେ ପ୍ରସିଦ୍ଧ। ଆପଣ କେତେ ଖୁସି ଅଛନ୍ତି?
ଆମର ବହୁତ ଖୁସି, ବହୁତ ବହୁତ ଖୁସି।
କଣ ଡାକୁଛନ୍ତି?
ଚାଷ କେମିତି ହେଇଯାଉ ଭଲ ମନ୍ଦରେ, ଭଲରେ ହଉ ଠାକୁରଙ୍କର ଏ ବର୍ଷ। ଆଉ
କାଲି ଠାକୁର ଆସିବେ, ମା ଧରାପୂରଣ କରିବେ, କେତେ ଖୁସି ଲାଗୁଛି, କଣ ବାର୍ତ୍ତା ରହିବ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କେମିତି ଭଲରେ ଭଲରେ ଆମର ଭସାଣି ଯାଏ ମାନେ ସରିଯାଉ। ଆମେ 2 ବର୍ଷ କରୋନା କୋଭିଡ଼ ଭିତରେ ରହିକି ଆମେ ବହୁତ ମାନେ ଦୁଃଖରେ ଥିଲୁ। 2 ବର୍ଷ ପରେ ଆଜି ଏ ବର୍ଷ ଯେଉଁ ହେଉଛି ବହୁତ ଧୁମଧାମରେ ହେବ ବୋଲି ଆଶା ରଖିଛୁ। ପୂଜାରେ ବୁଲାବୁଲି କଲେ ଜଣାପଡ଼ିବ ଆମେ କେତେ ଏକ୍ସାଇଟେଡ୍ ଅଛୁ।
2 ବର୍ଷ ହେଲାଣି ବନ୍ଦ ରହିଥିଲା, କେବେ ଦେଖିବ ଟାଉନ ଭିତରେ ବହୁତ ସଜାସଜି?
ବହୁତ ସଜାସଜି ଏଥର 2 ବର୍ଷ ଅପେକ୍ଷା ଏ ବର୍ଷ ସବୁଆଡ଼େ ମାନେ ବହୁତ କିଛି ଡେକୋରେସନ୍ ହେଇଛି। ବହୁତ ଖୁସି ବି ଆମେ ଅଛୁ, ବହୁତ ଏକ୍ସାଇଟେଡ୍ ବି ଅଛୁ।
ତେବେ ଆପଣ ଶୁଣୁଥିଲେ କି ସମସ୍ତେ ଏଥିପ୍ରତି କିଏ ଧ୍ୟାନ ଦେଉଛନ୍ତି, କାରଣ 2 ବର୍ଷ ହେଲାଣି କୋଭିଡ ମହାମାରୀ ପାଇଁ ବନ୍ଦ ରହିଥିଲା। ତେବେ ଆମ ସହିତ ନନା ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ନନା ଆସିବେ, କ'ଣ କହିବେ ମାଙ୍କ ବିଷୟରେ?
ଏଠି ହେଲା ମା ବିମଳାଙ୍କ ପୀଠ। ମା ବିମଳାଙ୍କ ପୀଠ ସାମ୍ନାରେ ଲକ୍ଷ୍ମୀଙ୍କ ମୂର୍ତ୍ତି।
ଏବେ ଆମ ସହିତ ନନା ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ନନା ଆସିବେ, କ'ଣ କହିବେ ମାଙ୍କ ବିଷୟରେ?
ଏଠି ହେଲା ମା ବିମଳାଙ୍କ ପୀଠ। ମା ବିମଳାଙ୍କ ପୀଠ ସାମ୍ନାରେ ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା ପାଉଛନ୍ତି, ଆଉ ବିମଳା ତାଙ୍କ ପଛପଟେ ଅଛନ୍ତି। ଏଇ 7 ଦିନ ଏବେ ଟିକେ ମା ଟିକେ ଇଏରେ ରହିବେ, ତାପରେ ମା ଲକ୍ଷ୍ମୀଙ୍କର କାମ ସରିଗଲା ପରେ ମାଙ୍କର ପୀଠ ଯେମିତି ପୂଜା ହେଉଛି ହେବ ବି, ଏବେ ବି ହଉ ଚାଲିଛି।
ବିମଳାଙ୍କ ପୀଠରେ ଲକ୍ଷ୍ମୀ ପୂଜା କେତେ ଯୋଉ ରୂପାର ତାରକସି କାମ ଚାଲିଛି?
ନାଇଁ, ବହୁତ ଖୁସି ଅଛି। ଆମ ତାରକସି କାମ, ଆମ ବିମଳାଙ୍କର ମାଙ୍କର ଚାନ୍ଦି ମେଢ଼ ହେଲା ବୋଲି ଆମେ ବହୁତ ଖୁସି। ଏବେ ଆମେ ଭାବି ପାରିନଥିଲୁ ଯେ ଚାନ୍ଦି ମେଢ଼ ହେବ ବୋଲି। ଆଉ ଗୋଟା ମାଙ୍କର ଗୋଟା ଧ୍ୟାନ ଗୋଟା ମାରିବେ। ଆଉ ଆଦ୍ୟା ଦେବୀ ପରା ପରା ଭଗବତୀ ମାତା କୃପା ସାଗରେ ବ୍ରହ୍ମାନନ୍ଦ ପଦାୟିନୀ ହରବଦୋ ସଚକ୍ର ଚକ୍ରେଶ୍ୱରେ ମାୟା ମୋ ମହେ ଜନୋଦୟ କରେ ବ୍ରହ୍ମାଣ୍ଡ ଭାଣ୍ଡ ଧରେ ତ୍ରାହେ ମା ବିମଳେ ସଦା ସୁଖ କରେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଇଏ ମାଙ୍କର ପୀଠ, ବିମଳାଙ୍କ ପୀଠ। ବିମଳାଙ୍କ ପୀଠଙ୍କ ଆଗରେ ମାଙ୍କ ଲକ୍ଷ୍ମୀଙ୍କର ପୂଜା ହେଉଛି।
ଆପଣ ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି କି ଯେତେବେଳେ କି ସମସ୍ତେ ଗୋଟେ ପ୍ରକାର 2 ବର୍ଷ ହେଲାଣି କୋଭିଡ଼ ମହାମାରୀ ପାଇଁ ବନ୍ଦ ରହିଥିଲା ଯେଉଁ ଗଜଲକ୍ଷ୍ମୀ ପୂଜା, ସେତେବେଳେ ଲୋକମାନଙ୍କ ଛୋଟ ପିଲାଠାରୁ ଆବାହନ ବୃଦ୍ଧା ବନିତା ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରିଛି ଏବଂ କେନ୍ଦ୍ରାପଡ଼ା ଗଣପର୍ବକୁ ସେଲିବ୍ରେସନ୍ କରିବା ପାଇଁ ସମସ୍ତଙ୍କ ମନରେ ଢେର ଆଗ୍ରହ ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍। ଏବେ ଆମ ସହିତ ନନା ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ନନା ଆସିବେ, କ'ଣ କହିବେ ମାଙ୍କ ବିଷୟରେ?
ଏଠି ହେଲା ମା ବିମଳାଙ୍କ ପୀଠ। ମା ବିମଳାଙ୍କ ପୀଠ ସାମ୍ନାରେ ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା ପାଉଛନ୍ତି, ଆଉ ବିମଳା ତାଙ୍କ ପଛପଟେ ଅଛନ୍ତି। ଏଇ 7 ଦିନ ଏବେ ଟିକେ ମା ଟିକେ ଇଏରେ ରହିବେ, ତାପରେ ମା ଲକ୍ଷ୍ମୀଙ୍କର କାମ ସରିଗଲା ପରେ ମାଙ୍କର ପୀଠ ଯେମିତି ପୂଜା ହେଉଛି ହେବ ବି, ଏବେ ବି ହଉ ଚାଲିଛି।
ବିମଳାଙ୍କ ପୀଠରେ ଲକ୍ଷ୍ମୀ ପୂଜା କେତେ ଯୋଉ ରୂପାର ତାରକସି କାମ ଚାଲିଛି?
ନାଇଁ, ବହୁତ ଖୁସି ଅଛି। ଆମ ତାରକସି କାମ, ଆମ ବିମଳାଙ୍କର ମାଙ୍କର ଚାନ୍ଦି ମେଢ଼ ହେଲା ବୋଲି ଆମେ ବହୁତ ଖୁସି। ଏବେ ଆମେ ଭାବି ପାରିନଥିଲୁ ଯେ ଚାନ୍ଦି ମେଢ଼ ହେବ ବୋଲି। ଆଉ ଗୋଟା ମାଙ୍କର ଗୋଟା ଧ୍ୟାନ ଗୋଟା ମାରିବେ। ଆଉ ଆଦ୍ୟା ଦେବୀ ପରା ପରା ଭଗବତୀ ମାତା କୃପା ସାଗରେ ବ୍ରହ୍ମାନନ୍ଦ ପଦାୟିନୀ ହରବଦୋ ସଚକ୍ର ଚକ୍ରେଶ୍ୱରେ ମାୟା ମୋ ମହେ ଜନୋଦୟ କରେ ବ୍ରହ୍ମାଣ୍ଡ ଭାଣ୍ଡ ଧରେ ତ୍ରାହେ ମା ବିମଳେ ସଦା ସୁଖ କରେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଇଏ ମାଙ୍କର ପୀଠ, ବିମଳାଙ୍କ ପୀଠ। ବିମଳାଙ୍କ ପୀଠଙ୍କ ଆଗରେ ମାଙ୍କ ଲକ୍ଷ୍ମୀଙ୍କର ପୂଜା ହେଉଛି।
ଆପଣ ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି କି ଯେତେବେଳେ କି ସମସ୍ତେ ଗୋଟେ ପ୍ରକାର 2 ବର୍ଷ ହେଲାଣି କୋଭିଡ଼ ମହାମାରୀ ପାଇଁ ବନ୍ଦ ରହିଥିଲା ଯେଉଁ ଗଜଲକ୍ଷ୍ମୀ ପୂଜା, ସେତେବେଳେ ଲୋକମାନଙ୍କ ଛୋଟ ପିଲାଠାରୁ ଆବାହନ ବୃଦ୍ଧା ବନିତା ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରିଛି ଏବଂ କେନ୍ଦ୍ରାପଡ଼ା ଗଣପର୍ବକୁ ସେଲିବ୍ରେସନ୍ କରିବା ପାଇଁ ସମସ୍ତଙ୍କ ମନରେ ଢେର ଆଗ୍ରହ ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।